ଜୟ ଜଗନ୍ନାଥ ଆଜ୍ଞା। ମୁଁ ସମ୍ବଲପୁରରୁ ଆସିଛି। ନାଁ ହେଉଛି ଦୁଷ୍ମନ୍ତ କୁମାର ବାରିକ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଏପର୍ଯ୍ୟନ୍ତ ହୋଇନାହିଁ।
ଯାଉଛନ୍ତି ଦର୍ଶନ କରିବା ପାଇଁ?
ଦର୍ଶନ କରିବା।
ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବା ପାଇଁ?
ଏ ପୂର୍ବରୁ 2-3 ଥର ଆସିଥିଲି। ମହାପ୍ରଭୁଙ୍କ ଅନୁଭୂତି ଅପୂର୍ବ ଆନନ୍ଦର ଉତ୍ସାହ।
କଣ ରହିଛି ଅନୁଭୂତି? କେବେର ଘଟଣା, କଣ ଘଟିଥିଲା ଯେ କି ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁ ସାହା ହେଇଥିଲେ?
ମୁଁ ମନରେ ମନରେ ଭାବେ କି ମହାପ୍ରଭୁ କେବେ ଭଲ ଭାବରେ ଦର୍ଶନ ହୁଅନ୍ତି, ମୋ ଜୀବନର କୃତକାର୍ଯ୍ୟ ସାର୍ଥକତା ହେଇଯାଆନ୍ତେ। ଆଉ ଆଜି ବହୁତ ସୌଭାଗ୍ୟର ଜିନିଷ ଯେ ଆଜି ମୁଁ ନବବିବାହ ହେଇକି ମୋ ପତ୍ନୀ ଆଉ ମୁଁ ଆସିଛୁ।
ନବବିବାହିତ?
ହଁ। ଆଉ
କେତେ ଦିନ ହେଇଗଲାଣି ବିବାହ?
ଏଇ ଗୋଟେ ମାସ ହେଇଛି।
ଗୋଟେ ମାସ ଭିତରେ?
ହଁ।
ଯାହା ହଉ, ମହାପ୍ରଭୁଙ୍କର ଦୟା।
ଆଉ ମହାପ୍ରଭୁ ବଡ଼ ଠାକୁର ମା ସୁଭଦ୍ରାଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଲୋକ ଆସିଛୁ। ମା ବାପା ସମସ୍ତଙ୍କ ଆଶୀର୍ବାଦରେ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା।
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଟଳି ଯାଇଥିବ, ଏଇଭଳି ଭାବରେ କେବେ କିଛି ହେଇଛି?
ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମୁଁ ଥିଲେ, ସେତେବେଳେ ମୁଁ ହରେଇଥିଲି। ବେଲେ ସେତେବେଳେ ମୋ ବିପତ୍ତି ପାଇଁ ମୁଁ ଛୋଟ ଥିଲି, ସେତେବେଳେ ଅସୁବିଧା ହେଇଥିଲା। ଭଗବାନ ମୋତେ ମୋ ଖୁସିର ଲହରୀ ମୋ ମାମୁଁଙ୍କ ଆପଣ ମୋ ସହିତ, ମୋ ମାମୁଁ ଯେମିତି ଥିଲେ ଆପଣ ସେ ସେମିତି ରହିକି ଆମ ମୋର ଦୁଃଖ ସୁଖରୁ ନିରାକରଣ, ଆମ ଦୁଃଖ ସୁଖରେ ସବୁବେଳେ ସାହା ହେବେ ବୋଲି
ମହାପ୍ରଭୁଙ୍କୁ ମାମୁଁ ଭଳି ଆପଣ ହଉଛି ଦେଖନ୍ତି, ଆଉ ମାମୁଁ ଭଳି କହିଥିଲେ ଯେ କି ମୋର ମାମୁଁ ଚାଲିଗଲେ, ଆପଣ ମାମୁଁ ହେଇକି ମୋର ସୁଖ ଦୁଃଖରେ ଥାନ୍ତି। ଆଉ ମହାପ୍ରଭୁ ମଧ୍ୟ ଅଛନ୍ତି।
ଆଉ ବଡ଼ ଭାଇଙ୍କୁ ମା ବାପା ପରେ ଆଉ ମା ସୁଭଦ୍ରାକୁ ମା ପରେ ମୁଁ ଦେଖେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଆଜ୍ଞା।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, କଣ କହିବେ ପ୍ରଭୁଙ୍କୁ?
ମହାପ୍ରଭୁଙ୍କର ଏପରି ଅପୂର୍ବ ଲୀଳା କୌଣସି ଭାଷାରେ ବର୍ଣ୍ଣନା କରିବା ସୌଭାଗ୍ୟର କହିପାରିବା ସେଇଟା, କିନ୍ତୁ ମହାପ୍ରଭୁଙ୍କ ଏମିତି ଲୀଳା, ଅପୂର୍ବ ଲୀଳା କି ସୌନ୍ଦର୍ଯ୍ୟର ପ୍ରତୀକ ରୁହେ, ଏହା ହେଉଛି ବହୁତ ସୌଭାଗ୍ୟର।
ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଆଜ୍ଞା। ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ?
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅନୁପମା ବଢ଼ାଇ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା।
କେତେ ବର୍ଷ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି?
ଏତେ ବର୍ଷ ହେଲା ମୁଁ କେବେ ତ ଜଗନ୍ନାଥଙ୍କୁ ଦର୍ଶନ କରିନାହିଁ। ଏଟା ମୋର ପ୍ରଥମ ଥର।
ମାନେ ପ୍ରଥମ ଥର? ନବବିବାହିତ ହୋଇ ପ୍ରଥମ ଥର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର?
ଆଜ୍ଞା।
ନା କଣ ଡୋରି ଲାଗିଲା?
ଡୋରି ଲାଗିଲା।
ବହୁ ଦିନର ଅପେକ୍ଷା ପରେ ମହାପ୍ରଭୁଙ୍କୁ ଡୋରି ଲାଗିଲା। ଚେଷ୍ଟା କରିନାହାନ୍ତି କେବେ ଆସିବା ପାଇଁ ପ୍ରଭୁଙ୍କ ପାଖକୁ?
ବହୁତ ଥର ଚେଷ୍ଟା କରିଛି, ଆଉ ମୋ ବାପା ତ ଚାଲିଗଲେଣି। ଆଉ ତାଙ୍କ ସହିତ ଆସିବାର ବହୁତ ଇଚ୍ଛା ଥିଲା, ଆଉ ଆଜି ବିବାହ ପରେ ତାଙ୍କ ସହିତ ଆସିବା ଆଜି ପୂର୍ତ୍ତି ହେଇଛି ମୋର ଇଚ୍ଛା।
ପ୍ରଭୁଙ୍କୁ ଡାକିଥିବେ, ବଡ ବଡ ବିପତ୍ତିରୁ, ବଡ ବଡ ସଙ୍କଟରୁ ଉଦ୍ଧାର କରିଥିବେ, ଏଇଭଳି ଭାବରେ କେବେ କିଛି ହେଇଛି?
ହଁ, କାଲିକାର ଗୋଟେ ଘଟଣା।
କଣ ଘଟଣା?
ଆଉ ଆମେ ଯେବେ ଆମ ବେଗଟା ଲକ୍ ହେଇଯାଇଥିଲା ଆଉ ସେ ଖୋଲୁ ନାହିଁ ଥିଲା। ମୁଁ ଭାବୁଥିଲି କି ଜଲ୍ଦି ଖୋଲି ଯାଆନ୍ତା କି, ଆଉ ଠିକ ଆମେ ରାତି ସମୟରେ ଭଗବାନଙ୍କୁ ଦର୍ଶନ କରିକି ଗଲା ପରେ ସେଟା ଖୋଲିଲା, ଆଉ ଆମେ ବି ଆମ ଲଗେଜ ଠିକ ସେ ପାଇଲୁ।
ଯାହା ମହାପ୍ରଭୁଙ୍କୁ ଇଚ୍ଛା କରିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ନା କଣ?
ହଁ।
ନିଶ୍ଚିତ ଭାବରେ ଯାଆନ୍ତୁ। ନବବିବାହିତ ଜୀବନ ଆପଣ ସୁଖମୟ ହଉ, ସମୃଦ୍ଧିମୟ ହଉ, ମହାପ୍ରଭୁ ସଦାସର୍ବଦା ଦୟା କରିଥାନ୍ତୁ। ଆପଣଙ୍କୁ ଶ୍ରୀ ଜଗନ୍ନାଥ ଧାମ ତରଫରୁ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ ଏଇଭଳି ଭାବରେ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଯେମୁତେ କଳେବର ଦେବମାନବ ଅଗୋଚର। ଆଉ ଗୋଟିଏ କଥା, ମହାପ୍ରଭୁ ଯେତେବେଳେ ଚାହିଁବେ କେହି ଯେତେ ଯାହା କରନ୍ତୁ କିଛି ହେବ ନାହିଁ। ଆଉ ଜଣେ ପ୍ରଭୁ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଧାମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ବ୍ରଜକିଶୋର ନାୟକ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ମହାପ୍ରଭୁ ଦର୍ଶନ କଲେଣି?
କଲି।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
ଦର୍ଶନ କରିବାକୁ ଆସିଥିଲି। ଦୁଃଖ ନାଶନ ହରି, ସର୍ବ ଦୁଃଖ ହରଣ କରିବାର କ୍ଷମତା ସାରା ବିଶ୍ୱର ତାଙ୍କ ପାଖରେ ଅଛି। ବହୁତ ଦୁଃଖରେ ଥିଲୁ, ଆଜି ତାଙ୍କର ଶରଣକୁ ଆସିଛେ।
କଣ ଦୁଃଖ ଥିଲା ମହାପ୍ରଭୁ ହରଣ କରିଛନ୍ତି?
ଦୁଃଖ ତ ସେ ହରଣ କରି କରିକା ଚାଲିଛନ୍ତି। ବାପା ଯେତେବେଳେ ଆମ ଚାଲିଗଲେ ଆମେ ବହୁତ ହଇରାଣ ହେଲୁ, ଏମିତି ଖାଇବାକୁ ବି ପାଇନୁ। ସେ ମହାପ୍ରଭୁ ସବୁ ସମ୍ଭବ, ଅସମ୍ଭବ ସମ୍ଭବ କରିବା ଲୋକ, ଆଜି ସିଏ ମୋତେ ସବୁ ଦେଇଛନ୍ତି। ଆମେ ସମସ୍ତେ ଭଲରେ ଅଛୁ। ଖାଇବାକୁ ପାଉଛୁ, ଘର ବି ଦେଇଛନ୍ତି। ଆଉ କିଛି ଅଭାବ ସେ ବି ପୂରଣ କରେ, ମୋର ଭରସା ଅଛି।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ।
ମୋ ଜୀବନରେ ବହୁତ ପୁନର୍ଜନ୍ମ ସବୁ ହେଇଛି। ପାଞ୍ଚ ପାଞ୍ଚ ଥର ମୃତ୍ୟୁରୁ ବଞ୍ଚେଇଛନ୍ତି।
କଣ ହେଇଥିଲା, କେବେର ଘଟଣା, ଗୋଟିଏ ଘଟଣା କୁହନ୍ତୁ।
ମୁଁ ଥରେ କଳାହାଣ୍ଡିରେ ଚାକିରି କରେ, ଚାକିରି କଳାହାଣ୍ଡିରେ ଦେଇଥିଲେ। ମୁଁ ଗାଁକୁ ଯାଉଥିଲି, ମୋତେ ଜଣେ ଫସେଇକିରି ବିସ୍କେଟରେ ବିଷ ଦେଇଦେଲା। ମୁଁ ଖାଇଦେଲି, କିନ୍ତୁ ମୋର ଅହଙ୍ଗ ଆସିଲା ଯେ ମୁଁ ଖାଇଛି, ମୋତେ ତ ମୁଁ ତାକୁ ନିଶ୍ଚିନ୍ତ ପାନେ ଦେବି, କେତେ ଲୋକଙ୍କୁ ହଇରାଣ କରୁଛି। କିନ୍ତୁ ହେଇପାରିଲାନି। ମୁଁ ପଡ଼ିଲି, ମୁଁ ଯାଇକିରି କଟକ ମେଡ଼ିକାଲ 7 ଦିନ ପରେ ମୋର ସେନ୍ସ ହେଲା ପରେ ମୁଁ ଜାଣିଲି ଯେ ମୁଁ ହାରିଗଲି ତା ପାଖରେ, ଆଉ ମୁଁ ବଞ୍ଚିଗଲି, ମୋତେ ଭଗବାନ ବଞ୍ଚେଇ ଦେଲେ। ପୁନର୍ଜନ୍ମ 5 ଥର ପାଇଲେଣି। ବହୁତ ବହୁତ ବଡ଼ ବଡ଼ ଖାଲି ଆକ୍ସିଡେଣ୍ଟ, ଗୋଡ଼ ଭାଙ୍ଗି ଯାଇଛି, ବର୍ତ୍ତମାନ ଲାଗିଛି, ରଡ଼ ଲାଗିଛି, ଚାଲୁଛି, ତାଙ୍କରି ଆଶୀର୍ବାଦରୁ ବଞ୍ଚିଛି। ଘର ଭାଙ୍ଗିଗଲା, ପଡ଼ିଲି, ମରିଥାନ୍ତି, ସବୁ ପରିବାର ପଳେଇଥାନ୍ତୁ, ବଞ୍ଚିଲୁ। ଟ୍ରେନ୍ ଲାଇନରେ ମରୁଥିଲି, ବଞ୍ଚେଇଲେ। ସାପ କାମୁଡ଼ିଲା, 8 ଦିନ ପଡ଼ିଲି, ବଞ୍ଚିଲି। ସବୁ ହିଁ ସେ ମୋତେ ବଞ୍ଚେଇ ବଞ୍ଚେଇ, ତାଙ୍କର ଇଚ୍ଛା କ'ଣ ଅଛି ମୁଁ ଜାଣିନି ପ୍ରଭୁ, ସେ ହିଁ ମୋର ମାଲିକ ପ୍ରଭୁ।
ମହାପ୍ରଭୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ବଞ୍ଚେଇଛନ୍ତି ନା କଣ?
ମୋର ସାଥ ଦେଇଛନ୍ତି ସବୁ।
ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବା ପାଇଁ?
ଆସିଥିଲି ଫେବୃଆରୀ ମାସରେ। ଫେବୃଆରୀ ଆସିଥିଲି, ମାଙ୍କ ଶ୍ରାଦ୍ଧ ଥିଲା, ଆସିଥିଲି।
ଆଜି ପୁନର୍ବାର ଆସିଛନ୍ତି।
ପୁନର୍ବାର ଆସିଛି।
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ସେତେବେଳେ କଣ ଅନୁଭବ ହୁଏ? ଯେତେବେଳେ ଆଜି ମଧ୍ୟ ଦେଖିଲେ ଚକା ନୟନ ସହିତ ନୟନ ମିଶିଗଲା, ସେତେବେଳେ କଣ ଅନୁଭବ ହେଲା?
ବର୍ଣ୍ଣନା କରିହବନି ପ୍ରଭୁ, ସେ ମାଲିକ ସେ ମୋର, ମୁଁ କଣ କହିବି ଆଉ।
ବର୍ଣ୍ଣନା କରିହୁଏନି ନା କଣ?
ନା, ହବନି ପ୍ରଭୁ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ, ଆଉ ମହାପ୍ରଭୁଙ୍କର ସଦାସର୍ବଦା ଆଶୀର୍ବାଦ ଆପଣଙ୍କ ଉପରେ ଥାଉ।
ପ୍ରଭୁ ଜୟ ଜଗନ୍ନାଥ,
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାଆନ୍ତଙ୍କର କୃପା ଏଇଭଳି ଭାବରେ ଅନୁଭୂତି ହେଇଥାଏ ସମସ୍ତ ଭକ୍ତମାନଙ୍କୁ।
ହଁ ପ୍ରଭୁ।
ମଉସା ମଧ୍ୟ ସେଇଭଳି ଭାବରେ ଭକ୍ତଙ୍କୁ ମଧ୍ୟ ଭକ୍ତଟିଏ ସେଇଭଳି ଭାବରେ ଅନୁଭବର କଥା ନିଶ୍ଚିତ ଭାବରେ କହିଥାନ୍ତି। ଆଉ ଜଣେ ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
जय जगन्नाथ।
आपका नाम और कहाँ से आए?
मेरा नाम अभिषेक है और मैं यूपी उत्तर प्रदेश गोरखपुर से आया हूँ और श्री श्री जगन्नाथ जी का दर्शन करने के लिए।
तो महाप्रभु जी का दर्शन हो गए?
बहुत अच्छे से दर्शन हुए, कल भी दर्शन किया था।
प्रभु जी को दर्शन करके प्रभु जी को क्या बोले?
प्रभु जी से दर्शन किया तो मैं यही बोला, पहले तो जितने लोग आए हैं उनकी इच्छा और भक्ति उनको आगे बढ़ाइए और जो नहीं आए उनको भी कृपा कीजिए और हो सके तो मेरे ऊपर भी थोड़ा कृपा कर दीजिए।
ये पहली बार है?
नहीं, हमारा ये तीसरी बार है।
पहली बार कब आए थे?
पहली बार मैं आया था 1-2 साल पहले आया था फरवरी में।
फरवरी में।
हाँ।
और महाप्रभु जी को जब दर्शन करते ना, कैसा फीलिंग्स होता है?
हाँ, जब जगन्नाथ जी को हम दर्शन करते हैं तो हमारे जो रोंगटे हैं एकदम खड़े हो जाते हैं, जैसे लगता है कि कुछ अजीब, मतलब क्या ही मैं उसको कैसे बता सकता हूँ, उसको बयान नहीं कर सकता कि क्या।
आज भी जगन्नाथ जी को दर्शन किए, जब जगन्नाथ जी आपको देखे, आप भी जगन्नाथ जी को देखे, तब समय में मन में और आपका हृदय में कैसा भूकंप आ गए?
हाँ, आज जगन्नाथ जी को तो आज मैंने बहुत क्लियर देखा, क्योंकि पहले आता था तो बाहर से दिखते थे और एक बार और आया था तो जल्दी जल्दी पता नहीं था कैसे किया जाता है, जल्दी जल्दी निकाल दिए थे। बट आज मैंने बहुत टाइम तक जगन्नाथ जी को देखा, पूरा ऊपर से लेके नीचे तक।
अंदर भी गए?
हाँ, अंदर से ही होके दर्शन हुआ मेरा, तो बहुत ही अच्छा लगा आज का जो दर्शन है। मैं
और बड़ा बड़ा जब संकट आते हैं ना, जगन्नाथ जी के नाम लिए वो संकट दूरीभूत हो जाए, ऐसे कुछ हुआ है?
हाँ, अगर कुछ होता है तो हम लोग कुछ भी मतलब कभी ऐसा सिचुएशन होता है कि क्या करे क्या नहीं करे, तो जगन्नाथ जी को नाम लेते हैं, जगन्नाथ जी देखेंगे क्या करना है, जो तो जगत के नाथ है, हम भी तो जगत के जग में से ही आते हैं, तो उनके लिए हम प्रार्थना करते हैं कि जगत के नाथ जो है तो हमारे लिए भी कुछ करेंगे।
कब हुआ था, क्या हुआ था, बोलिए ना। ऐसे कुछ किया है जगन्नाथ जी?
हाँ, बहुत कुछ किया।
कब हुआ है, किया थे?
मतलब संकट में मतलब कुछ भी कुछ ऐसा सिचुएशन होता है कि डिसीजन नहीं ले पाते हैं, तो जगन्नाथ जी से छोड़ देते हैं, जगन्नाथ जी आप ही देखिएगा क्या होगा मेरा, हम आप ही के सहारे हैं।
क्या संकट में आए थे? और जगन्नाथ जी सब संकट को पार कर लेती है, नौका को लेकर के कुल जहां पर लगाना है लगा देती है।
हाँ हाँ।
जरूर ऐसे बार बार आइए, फैमिली के साथ आइए।
अरे फैमिली भी मेरी पिछले दिसंबर में आई थी, मैं बहुत लोग को लेके आया था। हमारे इस्कॉन से हैं हम लोग, इस्कॉन गोरखपुर से, तो बहुत सारे लोग आए थे, 50-60 लोग को लेके आए थे, जगन्नाथ जी के दर्शन कराए।
अभी का कितना लोकल है?
अभी तो हम लोग आए थे मायापुर कैंप के लिए, तो उसमें से उन 20 लोग आए थे, बट 2 लोग अलग से प्लान बना के जनरल ट्रेन से हम लोग आए जगन्नाथ जी के दर्शन के लिए।
अलग से प्लान बना के।
ये तो जगन्नाथ जी का जब तक बुलावा नहीं आएंगे, जगन्नाथ जी के पास नहीं आ सकते।
हाँ।
क्योंकि प्लान बनेगा, सब कुछ बनेगा, फिर भी नहीं आ सकते, और कुछ भी नहीं बनेगा फिर भी प्रभु जी के पास आ जाएंगे।
हाँ।
ये तो प्रभु जी की बुलावा। आपको भी धन्यवाद है, ऐसे बार बार आइए और प्रभु जी को दर्शन कीजिए। जय जय श्री जगन्नाथ।